କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ବ୍ଲକ ଅଧିନସ୍ଥ ମେଦିନୀପୁର ପଞ୍ଚାୟତ ଅନ୍ତର୍ଗତ ବଳରାମପୁର ଗ୍ରାମରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ସାମାନ୍ୟ ବଚସାକୁ କେନ୍ଦ୍ରକୁ ନେଇ ବଡ଼ ଭାଇଙ୍କୁ ସାନ ଭାଇ ହତ୍ୟା କରିବା ଅଭିଯୋଗ ହୋଇଛି। ବଳରାମପୁର ଅଞ୍ଚଳରେ ମଦ୍ୟପାନ ପରେ ଦୁଇ ଭାଇଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ସାନ ଭାଇ ଟାଙ୍ଗିଆରେ ବଡ଼ ଭାଇକୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଦିନ ଦ୍ୱିପହରେ ଏହି ଘଟଣାଟି ଘଟିଛି। ଏହି ଘଟଣାରେ 45 ବର୍ଷୀୟ କୁଳମଣି ଶବରଙ୍କର ମୃତ୍ୟୁ ହୋଇଛି। ଏହି ହତ୍ୟା ଖବର ପାଇ ଭବାନୀପାଟଣା ସଦର ଏସ୍.ଡି.ପି.ଓ ନରେଶ କୁମାର ପ୍ରଧାନ, ଭବାନୀପାଟଣା ସଦର ଥାନା ଆଇ.ଆଇ.ସି ଚିତ୍ତରଞ୍ଜନ ପ୍ରଧାନୀ, ଏ.ଏସ୍.ଆଇ ସଞ୍ଜୟ ବୈଠାରୁ ଓ ଥାନାର ପୋଲିସ କର୍ମଚାରୀ ଘଟଣାସ୍ଥଳକୁ ଯାଇଥିଲେ। ସେଠାରେ ଅଭିଯୋଗ ଆଧାରରେ ତାଙ୍କ ସାନ ଭାଇ 42 ବର୍ଷୀୟ ଧର୍ମିକ ଶବରଙ୍କୁ ପୋଲିସ ଅଟକ ରଖିଥିଲେ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ସମସ୍ତ ସତ୍ୟାସତ୍ୟ କଥା ପୋଲିସ ଜାଣିପାରିଥିଲେ। ତାପରେ ମୃତଦେହକୁ ପୋଲିସ ଜବତ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଘଟଣାର ପ୍ରକୃତ କାରଣ ଓ ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଥିଲା। ଥାନାକୁ ସାନ ଭାଇ ଧର୍ମିକ ଶବରଙ୍କୁ ଆଣି ସବୁ କଥା ପଚାରିଲା ପରେ ସେ ନିଜ ଆଡ଼ୁ ସବୁ କଥା ମାନି ଯାଇଥିଲେ। ତାପରେ ଧର୍ମିକ ଶବରକୁ ସନ୍ଧ୍ୟା 5:30 ସମୟରେ କୋର୍ଟ ଚାଲାଣ କରାଯାଇଥିଲା। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ମାନସ ନାୟକ ରିପୋର୍ଟ, ଉତ୍କଳ ଓଡ଼ିଆ।
Please subscribe our channel Utkal Odia and don't forget to press bell icon.